ଅନେକ କବିତା ତାଙ୍କର ଯାହା ପ୍ରକାଶ ପାଇଥିଲା, ଯେମିତି ଶ୍ରୀ ରାଧା ଶ୍ରେଷ୍ଠ କବିତା ମଧ୍ୟ ତାଙ୍କର ରହିଥିଲା। ଆଉ ସେଇ ଶ୍ରେଷ୍ଠ ସାତଟି କବିତା ମଧ୍ୟରେ ରହିଥିଲା ସଚିତ୍ର ଅନ୍ଧାର, ସପ୍ତମ ଋତୁ, ସନ୍ଦିଗ୍ଧ ମୃଗୟା, ଏଭଳି ଅନେକ କବିତା ତାଙ୍କର ଯାହାକି ପାଠକୀୟ ଆଦୃତ ମଧ୍ୟ ଲାଭ କରିଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ 1978 ମସିହାରେ ତାଙ୍କ କବିତା ସଂକଳନ ସପ୍ତମ ଋତୁ ପାଇଁ ତାଙ୍କୁ ପୁରସ୍କୃତ କରିଥିଲା ଏବଂ 1984ରେ ସଚିତ୍ର ଅନ୍ଧାର ପାଇଁ ତାଙ୍କୁ ସାରଳା ପୁରସ୍କାର ମିଳିଥିଲା। ଆମେ ଆଲୋଚନା କରୁଛନ୍ତି, ସାହିତ୍ୟିକା ବିମଳା ସିଂ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। କେମିତି ଆଜି ମ୍ୟାଡ଼ାମ୍ ମନେ ପକେଇବେ ରମାକାନ୍ତ ରଥଙ୍କୁ, ବିଶିଷ୍ଟ କବିଙ୍କୁ, ଯିଏକି କୁହାଯାଏ ଆଧୁନିକ ସାହିତ୍ୟର ସେ ଜଣେ ଓଡ଼ିଆ ସାହିତ୍ୟର ଆଧୁନିକ କବି?
ନମସ୍କାର, ମୁଁ ଷ୍ଟୁଡିଓକୁ ସ୍ୱାଗତ ଜଣାଉଛି। ନନ୍ଦିଘୋଷ ଟିଭିକି ସମସ୍ତଙ୍କୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ମତେ ମନେ ପକେଇଛନ୍ତି ମୋ ଦେହ, ମୁଁ ସତରେ ମୋ ଆଖିରେ ଲୁହ ଆଜି ଜକ୍ ଜକ୍। ମୋ ଜୀବନରେ ଯଦି ମୁଁ ତିନୋଟି ବାପା ପାଇଥିଲି, ମୋ ଜନ୍ମିତ ବାପା ଆଉ ଜଣେ ଡକ୍ଟର ସାତକଡ଼ି ଆଉ ରମାକାନ୍ତ ରଥ, ଏଇ ତିନି ଜଣ ଥିଲେ ମୋର ସାହିତ୍ୟ ଜଗତର ପ୍ରେରଣାଦାତା। ଆଜି ଗୋଧୂଳି ଯଦି ସାରା ଭାରତ ବର୍ଷରେ ଗୋଟେ ନାଁ କରିଛି, ପ୍ରଥମ ପତ୍ରିକା ଭାବରେ ଷ୍ଟାର୍ଟ କରିଛି, ସେଇମାନଙ୍କ ଆଶୀର୍ବାଦ ହେଇଛି। ଓଡ଼ିଶା ଲେଖକ ସମ୍ମୁଖରେ ମୁଁ ସମ୍ପାଦିକା ବର୍ତ୍ତମାନ। ସେ ବହୁତ ଖୁସି ହୁଅନ୍ତି କେତେବେଳେ ତାଙ୍କ ଘରକୁ ଯାଇକି ମୋର ପାଟି ଓଦା ହେଇନି ବୋଲି ନାହିଁ। ଚନ୍ଦ୍ରକାନ୍ତ ବି ମୋ ସାଙ୍ଗରେ ଯାଇଛନ୍ତି, ଆମର ଯିଏ ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀ ହେଇଛନ୍ତି ଲେଖକ ସମିତିର, ଆପଣଙ୍କ ନନ୍ଦିଘୋଷରେ ବି ଅଛନ୍ତି କାର୍ଯ୍ୟରତ। ସେ ଅଭୁଲା ସ୍ମୃତି ଭୁଲିବାର ନାହିଁ। ଯଦି କେହି ଆଜି ଯଦି ଭାରତ ବର୍ଷରେ ବିରଳ ବ୍ୟକ୍ତିତ୍ୱ ଜଣେ ପ୍ରଶାସନିକ ସେବା ହଉ ବା ସାହିତ୍ୟିକ ହଉ ବା କବି ହଉ, ଏମାନେ ଥିଲେ ପ୍ରକୃତରେ ଭଲ ମଣିଷ, ସଫଳ ବ୍ୟକ୍ତିତ୍ୱ, ଆଉ ଲୋକମାନଙ୍କୁ ପ୍ରେରଣା ଦେବାର ଏମାନେ ହେଲେ ମାନେ ଜଣେ ଜଣେ ମାଇଲ ଖୁଣ୍ଟ। ଏ ଆଜି ସାରା ଓଡ଼ିଶା ତାଙ୍କୁ ହରେଇଛି। ବ୍ୟକ୍ତିଗତ ଭାବରେ ମୁଁ ଯୋଉ ତାଙ୍କର ତିରୋଧାନ କଥା ଯେତେବେଳେ ଜାଣିଲି, ମୁଁ ନିଜକୁ ସମ୍ଭାଳି ପାରିଲିନି। ମୁଁ ଏଇଠି ଦୂରରୁ ଥାଇକି ତାଙ୍କ ପାଦ ତଳେ ଦୁଇ ଠୋପା ମୁଁ ଢାଳି ଦେଇଛି ତାଙ୍କୁ। ସେମାନଙ୍କ ଭଳି ଲୋକ ପାଇବା ବହୁତ କଷ୍ଟ, ଏବଂ ଯଦି ଜୀବନରେ ପ୍ରକୃତ ଯୋଉମାନେ ସାଧକ ସାଧିକା, ସେଇମାନେ ହିଁ ତାଙ୍କ ପାଖରେ ପହଞ୍ଚିଥାନ୍ତି, ତାଙ୍କ ଆଶୀର୍ବାଦ ନେଇଥାନ୍ତି ଏବଂ ତାଙ୍କର ସ୍ନେହ ଶ୍ରଦ୍ଧା ଆଉ ଅନ୍ୟମାନଙ୍କ ପ୍ରତି ଥିବା ଭଲ ପାଇବା ଏ ଜୀବନରେ ମୁଁ କେବେ ବି ଭୁଲି ପାରିବିନି, ବା ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି କେବେ ବି ଭୁଲି ପାରିବେନି। ଆଜି ଅପୂର୍ଣ୍ଣ କ୍ଷତି ଘଟିଛି ଓଡ଼ିଆ ସାହିତ୍ୟ ଜଗତର। କେତେ ପୁରସ୍କାରଟା ତାଙ୍କର ନଥିଲା ବଡ଼, ତାଙ୍କ ପାଇଁ ଥିଲା ବ୍ୟକ୍ତିତ୍ୱ ବଡ଼, ମଣିଷକୁ ଭଲ ପାଇବା, ସ୍ନେହ, ଆଦର। ଯେତେବେଳେ ଦେଖିବ ହସ ହସ ମୁହଁ, ଯେତେବେଳେ ଦେଖିବ ହସ ହସ ମୁହଁ, ସମସ୍ତଙ୍କୁ ପାଛୋଟି ନିଅନ୍ତି ଏବଂ ଆସିକି ବସନ୍ତି। ଯିଏ ଯିବ ତାଙ୍କ ପାଇଁ ଘର ସାମ୍ନାରେ ରଖିଥାନ୍ତି, ଟିକେ ପଢିଥାଏ କରିଥାଏ, ପେପର ପଢିଥାଏ, କେତେ କୋଉଠୁ ଆସିଲୁ, କଣ କଲୁ, ଆଉ ଫଟୋ ଉଠେଇବେ। ଯେତେବେଳେ ଯିବି ଫଟୋ ମୋ ସାଙ୍ଗରେ ଉଠେ, ବହୁତ ଫଟୋ ମୋ ସାଙ୍ଗରେ ଅଛି ତାଙ୍କର। ମୋ ନାତୁଣୀ ଭଲ ପାଆନ୍ତି ଆମର ବହୁତ। ଚନ୍ଦ୍ରକାନ୍ତ ବି ଯାଇଥିଲେ ରିସେଣ୍ଟ, ଜାଣିଛନ୍ତି। ସାହିତ୍ୟକୁ ଆଗକୁ ଯିବାର ଯୋଉ ପ୍ରେରଣା, ସେ ଥିଲେ ପ୍ରେରଣାଦାୟକ।
ଆଜ୍ଞା, କୋଉ କୋଉ କବିତା ସଂକଳନ ଆପଣଙ୍କୁ ବିଶେଷ ପ୍ରଭାବିତ କରିଛି? କୋଉ ଲେଖା ତାଙ୍କର ବିଶେଷ ପ୍ରଭାବିତ କରିଛି ଆପଣଙ୍କୁ, ଆଉ ସେ ସମ୍ପର୍କରେ ଆପଣ ତାଙ୍କ ସହିତ ଗୋଟିଏ ଅବସର ପାଇଛନ୍ତି ଆଲୋଚନା କରିବା ପାଇଁ?
ସେତେବେଳେ ଶ୍ରୀରାଧା ତାଙ୍କର ବହୁତ ଚର୍ଚ୍ଚିତ ଥିଲା, କିନ୍ତୁ ମୁଁ ସପ୍ତମ ଋତୁ ମତେ ବହୁତ ପ୍ରଭାବିତ କରିଥିଲା। ମୁଁ ତା ଉପରେ ପଚାରିଥିଲି ତାଙ୍କ ଉପରେ, ସେ ହସି ଦିଅନ୍ତି। କାହା ଯୋଉ ବିଷୟ ଉପରେ ଆପଣ ପଚାରିବେ, ଶ୍ରୀରାଧା ହଉ, ତାଙ୍କୁ ପଚାରିଥିଲି ଶ୍ରୀରାଧାରେ ଶ୍ରୀରାଧା ପ୍ରକୃତରେ କିଏ, ଶ୍ରୀ ପଳାତକ, ଏଭଳିଆ ପ୍ରକୃତରେ ଆମକୁ ବହୁତ ମାନେ ପ୍ରେରଣା ଦେଇଛି ଏ ଲେଖା ଗୁଡାକ ସବୁ ବିଷୟ। ଆଉ ତାଙ୍କର ଗୋଟେ ଗୋଟେ ଲେଖା ସବୁବେଳେ ଗୋଧୂଳିରେ ମୁଁ ଆଣେ, କିନ୍ତୁ ଏବେ ସାର୍ ଯାଇପାରିଲିନି, ଏବେ ଖାଲି ରହିଗଲା ଗୋଧୂଳି ତାଙ୍କ ପାଇଁ। ତଥାପି ମୁଁ ଆଣିବି, ତାଙ୍କ ଲେଖା ରହିଛି ମୋ ପାଖରେ। ଗୋଧୂଳିରେ ସାକ୍ଷାତକାର ଯେତେବେଳେ ସେ ଦଉଥିଲେ, ମାନେ କହୁଥିଲେ, ତତେ ଏସବୁ ମୋ ସାକ୍ଷାତକାର ନେବା ପାଇଁ ତତେ କାହିଁ ମନ ପଡିଲା? ମୁଁ କହିଲି ଆପଣ ମୋର ପିତୃତୁଲ୍ୟ, ଏବଂ ମୋର ଯଦି ସାହିତ୍ୟ ଜଗତରେ କେହି ଜଣ ସୌରେନ୍ଦ୍ର ବାରିକ ହୁଅନ୍ତୁ, ଆପଣ ହୁଅନ୍ତୁ, ସାତକଡ଼ି ହୋତା ହୁଅନ୍ତୁ, ବା ମୋ ନିଜ ଜନ୍ମିତ ବାପା, ଏମାନେ ନାରାୟଣ ଗୀତି କବିତା ଭାବରେ ନାରାୟଣ ପ୍ରସାଦ ସିଂ ମୋ ଜୀବନରେ ମାନେ ସବୁ ଅଭୁଲା ହେଇକି ରହିବେ। ମୁଁ କେବେ ବି ସେ ଋଣ ସୁଝି ପାରିବିନି। ଯୋଉ ପ୍ରେରଣା ପାଇଛି, ଋଣ ଏ ଜୀବନରେ ସୁଝିବାଟା ବହୁତ କଷ୍ଟ। ଏବଂ ତାଙ୍କର ପ୍ରତ୍ୟେକ ଲେଖାର ଗୋଟେ ଗୋଟେ ଶବ୍ଦ ତାକୁ ବ୍ୟାଖ୍ୟା କରିବା ମୋତେ ବହୁତ କଷ୍ଟ। ମୁଁ ଯାଏ, ମିନିମମ୍ ଘଣ୍ଟେ 2 ଘଣ୍ଟା ଆମେ ତାଙ୍କ ଘରେ ବସିକି ଆଲୋଚନା କରିକି ଆସୁ। ଏତେ ବହୁତ ଦୂରରେ ଥିବାରୁ ଯାଇପାରୁନି। ତଥାପି ଆମେ ଲେଖକ ସ୍ୱାମୀଙ୍କ ତରଫରୁ ଆମର ସଭାପତି ଗଲେଣି, ଜଏଣ୍ଟ ସେକ୍ରେଟାରୀ ଚନ୍ଦ୍ରକାନ୍ତକୁ ପଠେଇଛି ଫୁଲ ଟିକେ ଦେବ। ଆଉ ତ କିଛି ଦେଇପାରିବେନି ତାଙ୍କ ଏ ସମୟରେ, କିନ୍ତୁ ମୋର ମାନେ ଅନ୍ତରର ପୁଷ୍ପାର୍ଘ୍ୟ ତାଙ୍କ ପାଦ ତଳେ ମୁଁ ଏଇଠୁ ଥାଇକି ମୁଁ ସମର୍ପଣ କରୁଛି। ଏଭଳି ବ୍ୟକ୍ତି ଆଉ ପାଇବା ବହୁତ କଷ୍ଟ। ମାନେ ଏମାନେ ପ୍ରକୃତରେ ଭଲ ପାଉଥିଲେ, ଭଲ ମଣିଷ ଥିଲେ। ନା ଥିଲା ଗର୍ବ, ନା ଅହଙ୍କାର, ନା ପଦ ପାଇଁ ଲୋଭ, କିଛି ବି ନଥିଲା। ଏତେ ସାଧାରଣ ବ୍ୟକ୍ତି ତ ଧୀରେ ଧୀରେ ଚାଲି ଚାଲି ଆସିବେ। ବିମଳା ଆସିଛି କହିଲେ ସାଙ୍ଗେ ସାଙ୍ଗେ ମା ବି ଚାଲି ଆସିବେ, ବସିବେ। ମାଙ୍କୁ କହିବେ ତୁ ଫଟୋ ଉଠା, ମା ଆମର ଫଟୋ ଉଠେଇବେ, ଆମେ ଫଟୋ ଉଠେଇବେ। ମାନେ ଏସବୁ କୋଉଠି ମିଳେ? ଏସବୁ ବିରଳ ବ୍ୟକ୍ତିତ୍ୱ ମାନେ ପ୍ରକୃତରେ।
ନିଶ୍ଚୟ ବିରଳ ବ୍ୟକ୍ତିତ୍ୱ। ଆପଣ ଯେମିତି ମ୍ୟାଡାମ କହୁଛନ୍ତି, ଏ ବୋଧହୁଏ ଭଗବାନଙ୍କ ଅଂଶ ଆମେ କହିପାରିବା, ଯୋଉଥିପାଇଁ କି ସେମାନେ ସମାଜକୁ ତାଙ୍କୁ ଭଗବାନ ପ୍ରେରଣ କରିଥାନ୍ତି କିଛି ମହତ୍ଵ ଉଦ୍ଦେଶ୍ୟ ନେଇକି, ଏବଂ ସେ ସେଇ କାମରେ ହିଁ ସବୁବେଳେ ଲାଗୁଥିଲେ। ଏବଂ ତାଙ୍କ ପରିବାରର ଆମେ ମଧ୍ୟ ତାଙ୍କ ଝିଅଙ୍କର ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଶୁଣୁଥିଲୁ। ସେ ମଧ୍ୟ କହୁଥିଲେ ଯେ ତାଙ୍କର ଆଉ କିଛି ଚିନ୍ତା ନଥିଲା, ସେ ସବୁବେଳେ ଚାହୁଁଥିଲେ କେମିତି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହୋଇପାରିବ, କେମିତି ଅଧିକ ସାହିତ୍ୟ ସମୃଦ୍ଧ ହୋଇପାରିବ, ସେ ଦିଗରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ ଆଉ ସମୟ ହିଁ ସମୟ କେବଳ ସାହିତ୍ୟକୁ ହିଁ ଦେଉଥିଲେ। ତେଣୁ କୋଉଠି ନା କୋଉଠି ଏହା ହିଁ ବାରି ହୋଇଯାଉଛି ବା ସମସ୍ତଙ୍କ ମନରେ ସେଇଆ ହିଁ ଗୋଟିଏ କଥା ଯେ ସେ ଯେତିକି ସମୟ ଦେଇଛନ୍ତି ସାହିତ୍ୟକୁ, ଆଉ ପ୍ରଶାସନିକ ସେବା ଭିତରେ ଥାଇ ମଧ୍ୟ ସାହିତ୍ୟ ପାଇଁ ସମୟ ବାହାର କରିବା, ଗୋଟେ ଗୋଟେ କବିତା ସଂକଳନ ଲେଖିବା, ଗଳ୍ପ ଲେଖିବା, ଏ ତାଙ୍କ ଭିତରେ ଯେଉଁ ଭଲ ପାଇବା ସାହିତ୍ୟ ପ୍ରତି ରହୁଛି ତାହା ବେଶ ବାରି ହୋଇପଡ଼ୁଛି।
ଦେଖନ୍ତୁ, ଜନ୍ମ ଅଛି ତ ମୃତ୍ୟୁ ଅଛି ନା। ଯୋଉ ଭାଗବତରେ କହିଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏବେ ତାଙ୍କର ମୃତ୍ୟୁ ସମୟରେ ପ୍ରକୃତରେ ତାଙ୍କର ଯୋଉ ଭଲ ପାଇବା ଥିଲା, ସେ କାହିଁକି ମାଟିକୁ ଭଗବାନ ତାଙ୍କୁ ପ୍ରେରିତ କରିଥିଲେ, ଏହା ସମସ୍ତେ ଆଜି ଉପଲବ୍ଧ କରୁଥିବେ। କିନ୍ତୁ ପ୍ରକୃତରେ ଯେ ମାନେ ଭଗବାନଙ୍କର ଆଶୀର୍ବାଦ ନଥିଲେ ସେ ଏତେ ବଡ ଗୋଟେ ପ୍ରଶାସନିକ ସେବାରେ ରହିବା, କାମ କରିବା, ଓଡ଼ିଶାକୁ ମାନେ ଓଡ଼ିଶା ପାଇଁ ତାଙ୍କ ସମସ୍ତେ ବହୁତ କିଛି କରିଯାଇଛନ୍ତି, ତାଙ୍କ ସମୟ ଯେଉଁମାନେ କାମ କରିଛନ୍ତି। କିନ୍ତୁ ସାହିତ୍ୟ ଜଗତରେ ଯୋଉ ବଞ୍ଚେଇ ରଖିବା ଆଉ ସମସ୍ତଙ୍କୁ ପ୍ରେରଣା ଦବା, କେବେ କେହି କହିପାରିବ ନାହିଁ ଯେ ତାଙ୍କ ଦ୍ୱାରା ମୁଁ ତିରସ୍କୃତ ହେଇଛି ବୋଲି। ମୋ ମିଟିଂ ଗୁଡ଼ା ଯଦି ଗେଷ୍ଟ 10 ଥର ଫୋନ କରିଥିବେ, ବିମଳା ଆରମ୍ଭ ଲାଗି, ବିମଳା ଆରମ୍ଭ, ମୁଁ ଯାଇ ପହଞ୍ଚୁଛି, ମୁଁ ଯାଇ ପହଞ୍ଚୁଛି। ଏଇ ଯୋଉ ତାଙ୍କ ହୃଦୟରେ ଥାଏ ଏଇ ଯୋଉ ଭଲ ପାଇବାଟା, ଏ ସତ କଥା ବହୁତ କ୍ୱଚିତ, ମାନେ ଗୋଟେ ବର୍ଷ ତଳେ ସାତ ଗୋଟେ।
ନିଶ୍ଚୟ ନିଶ୍ଚୟ ସବୁବେଳେ ତାଙ୍କ ସେ ଚିରସ୍ମରଣୀୟ ହୋଇ ରହିବେ ଏବଂ ଏହା ଆମ ପାଇଁ, ସାରା ଓଡ଼ିଶା ପାଇଁ ମଧ୍ୟ ଅପୂରଣୀୟ କ୍ଷତି ତାଙ୍କ ବିୟୋଗ। ଏ ଖବର ସକାଳୁ ଆସି ପହଞ୍ଚୁଛି, କିନ୍ତୁ ସବୁ ସାହିତ୍ୟିକଙ୍କ ମନରେ ମଧ୍ୟ କୋହ ଆଉ ଦୁଃଖ ରହିଛି, କାହିଁକିନା ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ପାଇବା ବହୁତ କଷ୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମ୍ୟାଡ଼ାମ୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ସାହିତ୍ୟିକା ବିମଳା ସିଂ ଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ, ସ୍ମୃତିଚାରଣ କରୁଥିଲେ।